ମହାତ୍ମାନ ସଂସିଦ୍ଧିଂ ପରମାଂ ଗତାଃ।
ଆମେ ନିବେଦନ କରୁଛୁ। ସର୍ବେ ହରେ ହରେ ଗୋବିନ୍ଦ ଗୋପାଳ ହରେ ହରେ, ମୁକୁନ୍ଦ ମାଧବ ହରେ ଗୋପାଳ ହରେ ହରେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ଆଶ୍ରମଠାରେ ପୂଜ୍ୟ ଗୁରୁଜୀ ସ୍ୱାମୀ ବାସୁଦେବାନନ୍ଦ ସରସ୍ୱତୀଙ୍କର 85ତମ ଜନ୍ମ ଉତ୍ସବ ସୋମବାର ଦିବସବ୍ୟାପୀ ପରଶୁରାମ ଅଷ୍ଟମୀ ଅବସରରେ ପାଳିତ ହୋଇଯାଇଛି। ପ୍ରାତଃରୁ ପ୍ରଭାତ ପରିକ୍ରମା, ଉଷା କୀର୍ତ୍ତନ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ବାସୁଦେବ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ପରେ ଶିଷ୍ୟ ରବୀନ୍ଦ୍ର ଶତପଥୀଙ୍କ ଦ୍ୱାରା ଗୀତା ପାରାୟଣ, ବାବୁଲି ମୁଦୁଲିଙ୍କ ଦ୍ୱାରା ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା। କେବଳ କେଶବ ବେହେରାଙ୍କ ତତ୍ତ୍ୱାବଧାନରେ ଅଭିରାମ ପରମହଂସଙ୍କ ଭଜନ ଅନୁଷ୍ଠିତ ହୋଇଥିଲା। ବାସୁଦେବାନନ୍ଦ ସରସ୍ୱତୀଙ୍କ ଜ୍ୟେଷ୍ଠ ପୁତ୍ର ସୁଧାଂଶୁ ଶେଖର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଶିଷ୍ୟ କ୍ଷୀରୋଦ ବେହେରାଙ୍କ ନେତୃତ୍ୱରେ ନୀଳକଣ୍ଠେଶ୍ୱର ଭଜନ ମଣ୍ଡଳୀ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।